ଶ୍ରୀକ୍ଷେତ୍ର କୃଷ୍ଣଲୀଳାରେ ପଡ଼ିଲା ଯବନିକା। ଶେଷ ଦିନରେ କଂସକୁ ବଧ କଲେ ଶ୍ରୀକୃଷ୍ଣ। ଗତ ମାସ 26 ତାରିଖ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା। ଆଜି ଭାଦ୍ରବ ଶୁକ୍ଳପକ୍ଷ ଦଶମୀରେ ଏହା ଶେଷ ହୋଇଛି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଏହି ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଶ୍ରୀରାମକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରିଥିଲେ। ଲବଣୀଖିଆ ମଣ୍ଡପରେ ମହାଭୋଇ ପରିବାରର ମହିଳାଙ୍କ ହାତରୁ ଲବଣୀ ଖାଇବା ପରେ ମଥୁରା ନଗର ଅର୍ଥାତ୍ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ପର୍ବ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ସିଂହାସନ ନିକଟରେ ମହାପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ରାକ୍ଷସ ରାଜା କଂସଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଶେଷରେ ଶ୍ରୀକୃଷ୍ଣ କଂସକୁ ବଧ କରିବା ପରେ ପାଲିଙ୍କିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଲୀଳା ଦେଖିବା ପାଇଁ ବଡ଼ଦାଣ୍ଡରେ ଜମିଥିଲା ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼।
ମହାପ୍ରଭୁଙ୍କର ଯାତ୍ରା ଯେହେତୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ, ଯେ କି କୁହାଯାଇଛି କେଉଁଦିନ ନା ମହାପ୍ରଭୁଙ୍କର ଜନ୍ମତିଥି ଠାରୁ, କାହିଁକିନା ଇଏ ଗୋଟିଏ ସାହିଜାତର ପରମ୍ପରା ଆଜ୍ଞା। ସାହିଜାତର ପରମ୍ପରାରେ ମହାପ୍ରଭୁଙ୍କର ଆରମ୍ଭ ହୁଏ ଜନ୍ମନୀତି ଠାରୁ ଆରମ୍ଭ, ଶେଷ ହୋଇଥାଏ ମହାପ୍ରଭୁଙ୍କର କ'ଣ ନା ସ୍ୱତନ୍ତ୍ର ବିଧିବିଧାନରେ କଂସବଦ୍ଧ ପର୍ଯ୍ୟନ୍ତ। ମହାପ୍ରଭୁଙ୍କର କୃଷ୍ଣ ଲୀଳାର ନୀତି ମଧ୍ୟ ସେଇଭଳି ଭାବରେ ଆରମ୍ଭ ହୋଇଥାଏ ଜନ୍ମ ନୀତି ଏଠାରୁ ଆରମ୍ଭ କରି କଂସବଦ୍ଧ ପର୍ଯ୍ୟନ୍ତ। ସେଇଥିପାଇଁ କଂସକୁ ମହାପ୍ରଭୁ ବଦ୍ଧ କରିବେ, ତାପରେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ପୁନର୍ବାର ଭିତରକୁ ଗମନ କରି ବିରାଜମାନ କରିବେ।
ଏଇ ଦଶମୀ ତିଥିରେ ମଧ୍ୟାହ୍ନ ଧୂପ ସରିଲା ପରେ ରାମକୃଷ୍ଣ ଦକ୍ଷିଣ ଘରୁ ସିଂହାସନକୁ ବିଜୟ ହେବେ। ଶ୍ରୀ ବଳଭଦ୍ର ତଥା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଭୟ ବାଡ଼ରୁ ଦୁଇ ଖଣ୍ଡ ଆଜ୍ଞାମାଳ ପାଇସାରିଲା ପରେ ମହାପ୍ରଭୁମାନେ ମହାଜନଙ୍କ ହାତରେ ପାଲିଙ୍କି ବିଜୟ ହେବେ। ପାଲିଙ୍କିରୁ ସିଂହଦ୍ୱାର, ରଜାଘର, ମର୍ଚିକ ଛକ ଦେଇ ଲବଣୀଖିଆ ଛକକୁ ଯିବେ। ସେଠାରେ ମଥୁରା ହାଟ ଜୋର ମହାବହି ଘରୁ ଆସିଥିବା ମାଖନ ମିଶ୍ରି ଭୋଗ ଭିତର ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ସରିଲା ପରେ ଅକ୍ରୁର ପ୍ରସ୍ତାବ। ଅକ୍ରୁର ଆସିଛି ଆଜି ଗୋପରୁ, ଅକ୍ରୁର ଆସିଛି ମଥୁରାକୁ ନେବା ପାଇଁ। ମଥୁରାରୁ ଅକ୍ରୁର ମହାପ୍ରଭୁ କୃଷ୍ଣ ବେନି ଭାଇକି ସେ ନେଇଯିବ, କଂସ ରାଜାଙ୍କ ଆଦେଶରେ ଆସିଛନ୍ତି। ଅକ୍ରୁର ପ୍ରସ୍ତାବ। ଅକ୍ରୁର ପ୍ରସ୍ତାବ ସରିଲା ପରେ ମାଲ ମହନ୍ତ ଯୁଦ୍ଧ, ତାହା ମର୍ଚକ ଠାକୁରାଣୀ ପାଖେ ଅନୁଷ୍ଠିତ ହୋଇଥିଲା। ତା ପରେ ପରେ କୁବୁଜା ପ୍ରସ୍ତାବ, ଯାହାକି କୁବୁଜା ପାନ ଆଣିଥିବ, ଭିତର ମହାପାତ୍ର ପାନ ଭୋଗ କଲେ। ଭୋଗ କରିସାରିବା ପରେ ଏଇନା ବର୍ତ୍ତମାନ ମଥୁରା ହାଟ, ଏଇ ଗୋଟିଏ ହେଉଛି ମଥୁରା ହାଟ, ଏଇ ଜାଗାଟା ହେଉଛି ମଥୁରା ହାଟ। ମଥୁରା ହାଟରେ ବର୍ତ୍ତମାନ କଂସ ରାଜାକୁ, କଂସ ରାଜା ଆସିବା ପରେ ମହାପ୍ରଭୁଙ୍କୁ ଦେଖି ମୋହିତ ହେବେ। ମୋହିତ ହେଲା ପରେ ବଦ୍ଧ ନୀତି ସରିବ, ଭୋଗ ବନ୍ଦାପନା ସରିଲେ ଆଜିର ନୀତି ସମାପନ ହେବ।